ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଏମିତି ଏକ ଟ୍ରିକ୍ ବିଷୟରେ କହିବି, ଏ ଟ୍ରିକ୍ଟି ଦେଖି ସାରିଲା ପରେ ଆପଣ ପୁରା ଏଇଭଳି ଭାବରେ ରିଆକ୍ଟ କରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଏ ଟ୍ରିକ୍ଟି ଆଜି ନୁହଁ ତ କାଲି ସବୁ ସ୍ମାର୍ଟଫୋନ୍ ୟୁଜରଙ୍କର ନିହାତି କାମରେ ଆସିବ। ତ କ'ଣ ରହିଛି ଏ ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ତ ରିଚାର୍ଜ ପ୍ଲାନ୍ର ରେଟ୍ ଯେମିତି ହେଲାଣି ଆପଣ ଜାଣିଥିବେ, ବହୁତ କଷ୍ଟରେ ଆପଣ କେଉଁଠୁ କେମିତି କ'ଣ ପଇସା ଯୋଗାଡ଼ ଜାଟି କରିକି ମୋବାଇଲରେ ବାଲାନ୍ସ ରିଚାର୍ଜ କରୁଛନ୍ତି। ସେଥିରେ ଆପଣ ଯେତେବେଳେ ବସିକି ନେଟ୍ ଚଲୁଥିବେ, ଆପଣଙ୍କ ସାଙ୍ଗ ଗୋଟେ ଆସିବ, ଆଉ ଟିକେ ହଟସ୍ପଟ୍ଟା ଖୋଲୁ, ଟିକେ ନେଟ୍ ଚଲେଇବା। ତା ଫୋନ୍ରେ ନେଟ୍ ଥିବ, କିନ୍ତୁ ସିଏ ତାକୁ ଲୁଚେଇକି ରଖିଦିଏ, ମିଛରେ କହିବ ନା ମୋର ବା ନାହିଁ। ତାପରେ ଆପଣ ଯେତେବେଳେ ହଟସ୍ପଟ୍ ଖୋଲିବେ ନା, ସେ ତା ଫୋନ୍ରେ ଧାଇଁ ଧାଇଁକିରି ଧାଇଁ ଧାଇଁକିରି ଧାଇଁ ଧାଇଁକିରି ଯାହା ସବୁ ଥିବ ଡାଉନଲୋଡ଼୍ କରି ପକେଇବ। ତାପରେ ଆପଣଙ୍କ ଫୋନ୍ରେ ନେଟ୍ ସରିଯିବ, ଗଲା। ଆଉ ଯଦି ସିଏ ମାଗିଲା, ଯଦି ଆପଣ ତାକୁ ମନା କରିଦେଲେ, ନାଇଁ ନାଇଁ, ମୋ ଫୋନ୍ରେ ନେଟ୍ କମ୍ ଅଛି, ମୁଁ ଦେଇପାରିବିନି, ସାଙ୍ଗେ ସାଙ୍ଗେ ଏଡ଼ ବଡ଼ ମୁହଁ କରି କହିବ, କଞ୍ଜୁସଟା କିରେ। ସେତେବେଳେ ଆପଣଙ୍କୁ ଭଲ ଲାଗିବ? ତାରି ଉପରେ ନେଇକି ମୁଁ ଆପଣଙ୍କୁ ଗୋଟେ ସେଟିଂସ୍ ଏ ବିଷୟରେ ଜଣାଇବାକୁ ଯାଉଛି। ଆଉ ଏ ସେଟିଂଟି କରିସାରିଲା ପରେ ତାପରେ ତାକୁ ହଟସ୍ପଟ୍ ଦେଉନାହାନ୍ତି, ତାପରେ ଆପଣଙ୍କ ଫୋନ୍ ନହେଲେ ତାକୁ ଦେଇ ଦେଉନାହାନ୍ତି ନେଟ୍ ଚଲେଇବା ପାଇଁ। ତାପରେ କ'ଣ ହେବ ଆପଣ କିନ୍ତୁ ନିଜେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ। କିନ୍ତୁ ଯେତେବେଳେ ଆପଣଙ୍କ ସାଙ୍ଗ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ମାଗୁଛି କିନ୍ତୁ ଆପଣ ଦେବା ପାଇଁ ଚାହୁଁନାହାନ୍ତି, ସେତେବେଳେ ଆପଣ ଆଗ ଆପଣଙ୍କ ଫୋନ୍ର ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଏଇ ଯେଉଁ ସିମ୍ର ସେଟିଂସ୍ ବାହାରେ, ସିମ୍ପଲି ସେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣଙ୍କୁ ଆସେସ୍ ପଏଣ୍ଟ ନେମ୍ ବା APN ଗୋଟେ ଦେଖିବାକୁ ମିଳିବ ଅପସନ୍, ତ ସିମ୍ପଲି ଆପଣ ସେଠି କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଠି ଦେଖିବେ ଗୋଟେ APNରେ ଆପଣଙ୍କ ସିଲେକ୍ଟେଡ଼ ହୋଇକି ଥିବ। ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ତାର ଗୋଟେ ଏଇଭଳିଆ ସିଲେକ୍ଟେଡ଼ ହୋଇଥିବ ଆଉ ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ଡଟ୍ ଥିବ କିମ୍ବା ଏଇଭଳିଆ ଥିବ। ଏଠି କ୍ଲିକ୍ କଲା ପରେ ଆପଣ ଏଇ ଡିଲେଟ୍ APNର ଅପସନ୍ ଆସିବ। ସିମ୍ପଲି ଏବେ ହିଁ ଏଠି କ୍ଲିକ୍ କରିକି ଡିଲେଟ୍ APN କରିନିଅନ୍ତୁ। ଏ ସେଟିଂଟା କରିକି ଆପଣଙ୍କ ଫୋନ୍ ହଟସ୍ପଟ୍ଟା ଖୋଲିଦେବେ। ଯେତେବେଳେ ଆପଣ ସାଙ୍ଗ ମଧ୍ୟ ତାକୁ କହିବେ ନେ ନେଟ୍ ଚଲା, ତାପରେ ସେ ଯେତେବେଳେ ତା ଫୋନ୍ରେ ଇଣ୍ଟରନେଟ୍ ଚଲାଇବା ପାଇଁ ବାହାରିବ, ଟୋଟାଲି ତା ଫୋନ୍ରେ ନେଟ୍ ହିଁ ଚାଲିବନି। ଆଉ ସେ କହିବ ଯଦି ଭାଇ ମୋ ଫୋନ୍ରେ ନେଟ୍ ଚାଲୁନି, ଦେଲୁ ତୋରି ଫୋନ୍ଟା ଦେଲୁ, ତୋ ଫୋନ୍ରେ ଗୋଟେ କ'ଣ ଦେଖିବା। ଆପଣଙ୍କ ଫୋନ୍ରେ ବି ଯଦି ସେ ଦେଖିବା ପାଇଁ ଟ୍ରାଏ କରିବ, ତାହେଲେ ବି ଆପଣଙ୍କ ଫୋନ୍ ନେଟ୍ ଚାଲିବନି। ଦେଖନ୍ତୁ, ମୋ ଫୋନ୍ରେ ଡାଟା ଅନ୍ ଅଛି, କିନ୍ତୁ ମୁଁ ଏଠି ଯଦି ଗୁଗଲରେ ଆସିକି କୌଣସି ବି ଜିନିଷ ଗୁଗଲରେ ଲେଖିକି ସର୍ଚ୍ଚ କରିବି, ଦେଖିପାରୁଥିବେ ଏଇଭଳିଆ ଲୋଡ଼ିଂ ହେବ, କିନ୍ତୁ ଆପଣଙ୍କ ଫୋନ୍ରେ ବି ନେଟ୍ ଚାଲିବନି, କିନ୍ତୁ ଆପଣଙ୍କ ଫୋନ୍ର ନେଟ୍ ଅନ୍ ହୋଇକି ଥିବ। ଯାହାଦ୍ୱାରା କି ଆପଣଙ୍କ ସାଙ୍ଗ ଏଇଭଳିଆ ହେବାର ଦେଖିଲା ପରେ ତାପରେ କହିବ, ଆহ, ତୋ ଫୋନ୍ରେ ତ ନେଟ୍ ଚାଲିନି। ଆଉ ସେତେବେଳେ ଆପଣ କହିଦେବେ ମୋର ବା ନେଟ୍ ସରିଯାଇଛି। ତାପରେ ସେ ପୁଣି ଯେତେବେଳେ ପଳେଇବ, ତାପରେ ପୁଣି ଆପଣ ପୂର୍ବ ଭଳି ଆପଣଙ୍କ ଫୋନ୍ ନେଟ୍ କିଭଳି ଚଲେଇବେ, ସେମିତି ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଅପସନ୍କୁ ଆସିବେ ଆଉ ଯେଉଁଠି କ୍ଲିକ୍ କରିକି APN ଅପସନ୍କୁ ଯାଇଥିଲେ, ସିମ୍ କାର୍ଡ଼ ଭିତରେ ଯାଇକି ପୁଣି ସେଇ APN ବା ଆସେସ୍ ପଏଣ୍ଟ ନେମ୍ସ ଭିତରକୁ ଆସିବେ। ତାପରେ ଉପରେ କିମ୍ବା ତଳେ ଆପଣଙ୍କୁ ଥ୍ରୀ ଡଟ୍ କିମ୍ବା ଟୁ ଡଟ୍ ଦେଖିବାକୁ ମିଳିବ, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଅପସନ୍ ମିଳିବ ରିସେଟ୍ ଆସେସ୍ ପଏଣ୍ଟସ୍, ସିମ୍ପଲି ସେଠି କ୍ଲିକ୍ କରିକି ରିସେଟ୍ କରିନେବେ। ରିସେଟ୍ କଲା ପରେ ଯେଉଁଟା ଆପଣ ଡିଲିଟ୍ କରିଥିବେ ସେ ଜିନିଷ ପୁଣି ଅଟୋମେଟିକ୍ ପଳେଇ ଆସିବ, ଆପଣଙ୍କୁ ଆଣିବାକୁ ପଡ଼ିବନି, ଅଟୋମେଟିକ୍ ସେଇଟା ପଳେଇ ଆସିବ ଏଇ ଅପସନ୍ଟି କରିସାରିଲା ପରେ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଏଇ କାମଟି କରିଥିଲେ ତ ନେଟ୍ ଚାଲିନଥିଲା, କିନ୍ତୁ ପୁଣି ଆପଣ ପୂର୍ବ ଭଳି କରିସାରିଲା ପରେ ଏବେ ଯେତେବେଳେ ଆଉ ଥରେ ନେଟ୍ ଚଲେଇବେ, ଦେଖିବେ ଆପଣଙ୍କ ଫୋନ୍ରେ ପୁଣି ଥରେ ନେଟ୍ ଚାଲିପାରିବ।
समझ रहे हो?